ଦୋଳଗୋବିନ୍ଦ ଜୀଉଙ୍କ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟ ବଳରାମପ୍ରସାଦ ଗ୍ରାମପଞ୍ଚାୟତରେ ଅପରାହ୍ନରେ ଗୋପାଳମାନଙ୍କ ପକ୍ଷରୁ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ଦୋଳ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ଦିନରୁ ରାଧାକୃଷ୍ଣଙ୍କ ଦୋଳଯାତ୍ରା ପାଳିତ ହୋଇଆସୁଛି। ଫଗୁ ଦଶମୀରେ ରାଧାକୃଷ୍ଣଙ୍କୁ ଗୋପାଳମାନେ ଫଗୁ ମାରି ରାଧାକୃଷ୍ଣଙ୍କୁ ବିମାନରେ ଧରି ଗ୍ରାମର ସମସ୍ତଙ୍କ ଘରକୁ ଘର ଯାଇ ପୂଜାର୍ଚ୍ଚନା କରି ଭକ୍ତମାନେ ପ୍ରଭୁଙ୍କୁ ହୃଦୟ ସହ କ୍ଷୀର ଲବଣୀ ସର ଖାଇବାକୁ ଦେଇଥାନ୍ତି। ଗ୍ରାମର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଦୋଳ ମହୋତ୍ସବ ଆସି ରାଧାକୃଷ୍ଣଙ୍କୁ ବିମାନରେ ଦର୍ଶନ କରିଥାନ୍ତି। ସୂଚନା ମୁତାବକ, ବହୁ ପୂର୍ବରୁ 5 ଦିନ ଧରି ଫଗୁ ଦଶମୀଠାରୁ ଗ୍ରାମର ଘର ଘର ବୁଲି ଶ୍ରୀ ଦୋଳଗୋବିନ୍ଦ ଜୀଉ ବା ଶ୍ରୀ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେବା ସହ ଗୋପାଳମାନେ କରିଥାନ୍ତି। ସେହିପରି ଦୋଳ ପୂର୍ଣ୍ଣିମା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଘଣ୍ଟ, ମୃଦଙ୍ଗ, ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ କରି ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କୁ ଦୋଳ ବିମାନରେ ବସେଇ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା କରିଥାନ୍ତି। ସେହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ଭରତ ଚନ୍ଦ୍ର ରାଉତ ଏବଂ ଗୋପାଳମାନଙ୍କର ବଡ଼ ବେହେରା ଶିବରାମ ରାଉତ। ସହଯୋଗ କରିଛନ୍ତି ଚନ୍ଦ୍ରମଣି ରାଉତ, ପ୍ରଫୁଲ୍ଲ ବେହେରା, ପଞ୍ଚୁ ରାଉତ, ଦୁଃଖବନ୍ଧୁ ରାଉତ, କେଶବ ରାଉତ, ଅରୁଣ ବେହେରା ପ୍ରମୁଖ। ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ନାଲକୋ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଏହି କାର୍ଯ୍ୟକ୍ରମରେ ମୁତୟନ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଥିଲା ଏବଂ ଗୋପାଳମାନଙ୍କ କମିଟି ପକ୍ଷରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଶ୍ରୀ ଭରତ ଚନ୍ଦ୍ର ରାଉତ, ଦୋଳଗୋବିନ୍ଦ ଜୀଉର ଟ୍ରଷ୍ଟିର ମ୍ୟାନେଜିଂ ଟ୍ରଷ୍ଟି।
ଆଜି ଆପଣଙ୍କର ଯେଉଁ
ଏଇଠି ଆମର ହେଉଛି ପୂର୍ଣ୍ଣିମା, ପ୍ରତ୍ୟେକ ଫଗୁ ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଚାଲେ, ଧୁମଧାମରେ ଚାଲେ। ଫଗୁ ଦଶମୀ ପରେ ଆମର 4 ଦିନ ହେଉଛି ଚାଚେରୀ ଖେଳ ହୁଏ। ପ୍ରତ୍ୟେକ ସାହି ସାହି, ଘର ଘର ହେଉଛି ଭୋଗ ଖାଇବା ବ୍ୟବସ୍ଥା ହୋଇଥାଏ।
ଆପଣଙ୍କ ପୂଜା ଅର୍ଚ୍ଚନା କେମିତି କରନ୍ତି?
ପୂଜା ଅର୍ଚ୍ଚନା ଆମର ହୋମ ଯଜ୍ଞ ଏଇ ଟାଇପ୍ର ସବୁ ହୁଏ। ଆଉ ସାହି ସାହି ପ୍ରତ୍ୟେକ ଘର ଘର ହେଉଛି ଭ୍ରମଣ କରନ୍ତି ଆମର ଶ୍ରୀ ଗୁରୁ ମନ୍ଦିର ଜୀଉ। ସମସ୍ତଙ୍କ ବେହେରାମାନଙ୍କୁ ନେଇ ଆମର ଏଇସବୁ ସାତ ବେହେରାମାନଙ୍କୁ ନେଇ ଏଇସବୁ ସଂସ୍ଥା ଆମର ଚାଲିଛି। ପୂର୍ବପୁରୁଷରୁ ଏଇ ସଂସ୍ଥା ଆମର ଚାଲିଛି।
ମୁଁ ଶ୍ରୀ ଶିବରାମ ଦାସ, ଶ୍ରୀ ଦୋଳଗୋବିନ୍ଦ ଜୀଉ ଟ୍ରଷ୍ଟର ଟ୍ରଷ୍ଟି ମେମ୍ବର।
ଆଜି ଯେଉଁ
ଇଏ ହେଉଛି ଆମର ଦ୍ୱାଦଶ ଗୋପାଳ ସମାଜର ଦୋଳଯାତ୍ରା। କେଉଁ ଆବାହମାନ କାଳରୁ ଏ ଦୋଳଯାତ୍ରା ଆମ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ପାଳନ ହେଇ ଆସୁଅଛି। ଆମର ଗଡ଼ସାହିରେ ଆମର ଠାକୁରଙ୍କର ମନ୍ଦିର ଅବସ୍ଥିତ। ସେହି ମନ୍ଦିରରୁ ଆମର ଦଶମୀ ଦିନ ଫଗୁ ଦଶମୀ ଫଗୁ ପୂଜା ହୁଏ ଏବଂ ସେହି ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଳରାମ ପ୍ରସାଦର ଯେଉଁ ପଡ଼ା ଗ୍ରାମ ଅଛି, 12ଟି ଯାକ ପଡ଼ା ସାହିରେ ଠାକୁର ପ୍ରତ୍ୟେକ ଦିନ ଚାଚେରୀ ଖେଳ ଖେଳି ଠାକୁରଙ୍କୁ ଭୋଗ ଖାଇବା ସହିତ ଗ୍ରାମବାସୀମାନେ ସମସ୍ତେ ମହା ଆନନ୍ଦ ଓ ଆଡ଼ମ୍ବରରେ ଠାକୁରଙ୍କୁ ବନ୍ଦାପନା କାର୍ଯ୍ୟକ୍ରମ କରନ୍ତି। ଏବଂ ଆଜି ଶ୍ରୀ ବଡ଼ବେହେରାଙ୍କର ପାଟଣାସ୍ଥିତ ଘରଠାରୁ ପ୍ରସେସନ ମହା ଆଡ଼ମ୍ବରରେ ବାହାରି ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଠାକୁରଙ୍କର ଯାତ୍ରା ମହାସମାରୋହରେ ପାଳିତ ହେଉଅଛି। ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ 315 ପରିବାର ହେଉଛନ୍ତି ଗୋପାଳ ପରିବାର। ଯେତେବେଳେ ଆମେ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଏ ଦୋଳଯାତ୍ରାକୁ ବର୍ଷେ ଧରି ଅପେକ୍ଷା କରିଥାଉ, ଫାଲ୍ଗୁନ ମାସ ଆସିଲେ ଆମ ମନରେ ଅନେକ ଆନନ୍ଦ ଉତ୍ସାହ ସୃଷ୍ଟି ହୁଏ। ତେଣୁ ଏ ଗୋପାଳ ସମାଜ ମହା ଆଡ଼ମ୍ବରରେ ଏ ଯାତ୍ରାକୁ ପାଳନ କରି ଆମେ ଖୁସି ଅନୁଭବ କରିଥାଉ। ଏବଂ ଆମର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆମର କୁଳଦେବତା। ତେଣୁ ତାଙ୍କୁ ଆମେ ଚାଚେରୀ ଖେଳ କରିବା ଏବଂ ଯାତ୍ରା କରିବା ହେଉଛି ଆମ ମନରେ ଯେଉଁ ଆନନ୍ଦ ଥାଏ। ଆଜି ଆମେ ଏଇ ପୂର୍ଣ୍ଣିମା ଦିନ ବାଡ଼ି ଖେଳ ଓ ଠାକୁରଙ୍କର ଚାଚେରୀ ଖେଳ ଓ ପ୍ରସେସନ କରି ଆମେ ବହୁତ ଆନନ୍ଦିତ ହୋଇଥାଉ।
ମୋ ନାଁ ବସନ୍ତ କୁମାର ବେହେରା, ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ଅଧିବାସୀ। ତେଣୁ ଆମର ଏ ଆବାହମାନ କାଳରୁ ଦୋଳଯାତ୍ରା ପୂର୍ଣ୍ଣମୀ ଏଠି ଅନୁଷ୍ଠିତ ହେଉଛି। ଏଇଠି ଚାରିପାଖ ଏଠି ଇଣ୍ଡଷ୍ଟ୍ରି ଏରିଆ ଅଛି, ତେଣୁ ବହୁତ ଲୋକ ଏଠି ଆସି ସମାଗମ ହୁଅନ୍ତି, ଯାତ୍ରା ହୁଏ। ତେଣୁ ଆମର ଏଠି ମନ୍ଦିର ଗୋଟିଏ ନାହିଁ, ମନ୍ଦିର ପାଇଁ ତେଣୁ ଭଙ୍ଗା ଅବସ୍ଥାରେ ଅଛି। ତେଣୁ ମନ୍ଦିର ପାଇଁ ଆମେ କୌଣସି ଅନୁଷ୍ଠାନରୁ କିଛି ପଇସା ପତ୍ର ଆସିଲେ ଆମେ ଅନୁଷ୍ଠାନଟେ ତିଆରି କରିବୁ, ମନ୍ଦିର ତିଆରି କରିବୁ। ତେଣୁ ଗ୍ରାମବାସୀ ଏଥିରେ ଖୁସି ବହୁତ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଇଏ ବି ଆଉ ଟିକେ ଉନ୍ନତ ଧରଣର ହେବ।
ତେଣୁ ଆମ ଏଇ ଯେଉଁ ଆଖପାଖରେ ବହୁତ ଲୋକ ଅଛନ୍ତି, ଏ ଏରିଆ ବହୁତ ଜନବହୁଳ ଏରିଆ। ତେଣୁ ଯଦି ମନ୍ଦିରଟିଏ ହେବ, କୌଣସି ଅନୁଷ୍ଠାନରୁ କୌଣସି ଫଣ୍ଡରୁ ଯଦି ସରକାରୀ ସାହାଯ୍ୟ ମିଳେ, ତେଣୁ ସମସ୍ତେ ଆମେ ଉପକୃତ ହେବୁ, ଗ୍ରାମବାସୀ, ବଳରାମପ୍ରସାଦ ଗ୍ରାମବାସୀ ଉପକୃତ ହେବେ।